I love ନୂଆ ଚୁଡ଼ି ଏଇଟା ମୁରମୁରେ या झाल मुड़ी। ଜଲ୍ଦି ଜଲ୍ଦି କହ। ରସଗୋଲା, ରସଗୋଲା। Hello guys, good evening, welcome back to my channel. I hope आप सब लोग अच्छे होंगे। मेरे ये न्यू वीडियो को आप सबको स्वागत है।
मुझे भी दिखाओ। देखो, मैं खा रही हूँ तरकारी पूरी के साथ। मैं तरकारी खा रही थी, ये मम्मी ने दिया, मुझे भूख लग रहा था जोर से। पूरी के साथ खाने के बाद ये तरकारी मैं खाई। देखे देखो देखे, हाँ, इतना टेस्टी है। मन का थोड़ा मिर्ची है, इसलिए रसगुल्ला है।
आज की वीडियो एंड तक जरूर देखना फ्रेंड्स।
हाँ, मम्मी ने जो बोला अब मैं भी बोलूँगी। आज का पूरा वीडियो पूरा एंड तक देखना। अगर आपको मेरा वीडियो अच्छा लगा, लाइक करना, शेयर करना, कमेंट करना और नोटिफिकेशन को क्लिक करना मत भूलना। हाँ, मेरे और मम्मी के चैनल को अगर आप जहाँ सर्च करते हैं कुछ चीज़ें, वही चीज़ें में आप हमारा डाल सकते हैं। मैं बता रही हूँ, DRSR blogs, वो डाल देना और वो आ जाएगा। वो वीडियोस आप देख भी पाओगे, शॉर्ट्स भी होंगे उसमें, समझे?
जिसको भी खाना है आ जाओ मेरे साथ। ओह, मेरे फेवरेट रसगुल्ला, रसगुल्ला, रसगुल्ला।
उनका भी एक बाइट दे दो।
किस किस को रसगुल्ला पसंद है, मुझे कमेंट करके ज़रूर बताना फ्रेंड। मेरे फेवरेट मिठाई है रसगुल्ला।
मुझे भी एक दो ना, दे दो। मुझे दिखाओ।
नहीं।
ଆଉ ଗୋଟେ ବନଉନ।
ସନ୍ଧ୍ୟାବେଳକୁ ବନେଇବା।
ଏବେ ତ ସନ୍ଧ୍ୟା ହେଇସାରିଛି।
ଏବେ କ'ଣ କିଛି କାମ ନାହିଁ ମୋର?
ଖାଇବୁ?
ରସଗୋଲା ଦଉଛନ୍ତି, ଖାଉନୁ।
ଖାଅ ତମେ।
ନେ।
ନେ, ଖାଇଦେ, ପେଟ କାଟିବ ନହେଲେ।
ये एक बाइट आप लो, आप।
गिर जाएगी तब आप।
ଝୋଳ ପଡ଼ିବ ଚାଟରେ।
କ'ଣ କହୁଛୁ? କ'ଣ କହୁଛୁ କହ, जल्दी जल्दी कह। बड़ी बेटी ट्यूशन गई थी, आ गई है। मैं इसको लेके आ गई हूँ। अभी मैं खा रही हूँ। ये देखो, क्या बोलते हैं उसे पता नहीं, क्या बोलते हैं आप, मुरमुरे या झाल मुढ़ी क्या बोलते हैं, जो भी हो वो भी वो खा रही हूँ।
ମାମା, ମୁଁ ତଳେ, ମୋର ତଳେ ଭିଡିଓ କର।
ତଳ କାଇଁ ଶୋଇଛୁ?
ଏଟୁଚି ଏଟୁଚି। ମୁଁ ଗୋଟେ ତେଲୁଣି।
ତେଲୁଣି?
ହଁ।
ତଳେ କାଇଁ ଶୋଇଛୁ?
ମୋ ପାଖରେ କଣ ଅଛି?
କଣ ଅଛି ତୋ ପାଖରେ?
ଏଇଟା ଦିଦି ବ୍ୟାଗରେ ପଡ଼ିଲା, ମୁଁ ଏବେ ଯାଇକି ଆସେ ଫଟାଫଟ। ମୁଁ ଆସିଗଲି ମୋବାଇଲ ଧରିକି।
ମୋବାଇଲ ଧରିକି କାଇଁ ଆସୁଛୁ? କାନ୍ଦେଇ କାନ୍ଦେଇ ଆସୁନୁ, ମୁଣ୍ଡେଇ ମୁଣ୍ଡେଇ ଆସୁନୁ।
ସେ କାନ୍ଦେଇ ଆଉ ଜ୍ୟାକେଟ ନେଇ।
ହୁଁ।
ଦେ ଦେ, ଚୁଡ଼ି ଦେ, ଚୁଡ଼ି ଦେଖ।
କାଇଁ?
ଚୁଡ଼ି ଦେଖ।
କାଇଁ ଚୁଡ଼ି?
ମମି ହାତରେ ଚୁଡ଼ି ଅଛି ନା, ମୁଁ ଧରିଛି।
ଆରେ କୋଉଠି କି ଚୁଡ଼ି?
ଏଟା କି ଚୁଡ଼ି?
ନୂଆ ଆଜି ଆଣିଛି ବା, ନୂଆ ଚୁଡ଼ି ଏଇଟା।
ଆରେ ପିନ୍ଧ ଏଟା।
ସୁନା ଚୁଡ଼ି।
ଦେଖ, ସେ ପିନ୍ଧଉଛି।
କଣ ପାଇଁ ପିନ୍ଧଉଛି?
ମତେ ଭଲ ଲାଗୁଛି।
କାଇଁ ପିନ୍ଧଉଛୁ ସେ?
ଆରେ କାଇଁ ବାନ୍ଧି ହଉଛି ତଳେ ଆଣି।
ମୁଁ ଯିବି ଚା କରିବାକୁ। କଣ ଛୁଞ୍ଚି ବୁଟି ଫୁଟେଇ ଦଉଛି ନା କଣ, ମୁଁ ଜାଣିପାରୁନି। ଏତେ ବଡ଼ ଚିଲଉଛୁ। ଛୁଞ୍ଚି ଫୁଟେଇ ଦେଲା, ଭାଙ୍ଗି ଯାଇଛି ନା କଣ ସେଟା? ଆଉ ଭଲଟା।
ଚୁଇଆ ହାତ।
ଦେଖନ୍ତୁ, ଦିଦି ଲଗେଇଦେଲା।
କଣଟା ବା?
ଏଇଟା ବହୁତ କଲର ଅଛି।
ୟେଲୋ, ରେଡ୍, ପର୍ପଲ, ଏତିକି କଲର ଅଛି ମୋର favourite colour. I love
I love it, I love it.
ଗୋଟେ
I love it.
ଗୋଟେ କଲ୍ ଆସିଲାଣି, ମୁଁ ଏବେ କଥା ହେଇକି।
ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଚୁନା ମାଛର ରେସିପି। ତ ଦେଖନ୍ତୁ, ଏଇଟା ଚୁନା ମାଛ ମୁଁ ମାର୍କେଟରୁ ନେଇ ଆସିକି ମୁଁ ସଫା କରିଦେଇଛି, ପୁରା ଧୋଇ ଧାଇକି ସଫା କରିଦେଇଛି। ତାପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ଲୁଣ ହଳଦୀ ଗୋଳେଇ ଦେଲା ପରେ ତାକୁ ଏବେ ମୁଁ ତେଲରେ ଭାଜିବି। ମୁଁ ତାକୁ ସୋରିଷ ତେଲ କଡ଼େଇରେ ପକାଇକି ଏବେ ଭାଜୁଛି। ଆଉ ସେଇଟା ୱାନ୍ ସାଇଡ଼୍ ଭଜା ହେଇଛି, ଆଉ ଗୋଟେ ସାଇଡ଼୍ ବି ଓଲଟେଇକି ଭାଜିବି। ଭଲ ଭାବରେ ତାକୁ ଭାଜିଲା ପରେ ତାକୁ ମୁଁ କାଢ଼ି ଆଣିବି। ତାପରେ ଏବେ ମୁଁ ସୋରିଷ ତେଲ ପକାଇଛି। ସେ ସୋରିଷ ତେଲରେ ମୁଁ କଟା ପିଆଜ ପକାଇଛି। ତାପରେ ପିଆଜ ହେଇଗଲା ପରେ ମୁଁ ତାକୁ କାଶ୍ମୀରୀ ଲାଲ ମିର୍ଚ ପକାଇଛି। ତାପରେ ସୋରିଷ ମସଲା ମୁଁ ସେଥିରେ ଦେଇଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କା, ସୋରିଷ ଆଉ ଜିରା ସେଥିରେ ଗୋଟେ ପେଷ୍ଟ କରିକି ସେଥିରେ ମୁଁ ଦେଇଛି। ସେଇ ସୋରିଷ ମସଲା ମୁଁ ପକାଇଛି। ସୋରିଷ ମସଲା ପକାଇଦେଲା ପରେ ମୁଁ କଟା ଟମାଟୋ ଛୋଟ ଛୋଟ ପିସ୍ ତାକୁ ମୁଁ ପକାଇଛି। ତାପରେ ତାକୁ ଭଲ ଭାବରେ ଘାଣ୍ଟିକି ଏମିତି ମିକ୍ସ କରିକି ଟମାଟୋ ସିଝି ଆସିଲା ବେଳକୁ ମୁଁ ସେଥିରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ତାପରେ ସେଥିରେ ମୁଁ ପାଣି ଦେଇଦେବି। ତାପରେ ତାକୁ ଘାଣ୍ଟିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ଫୁଟି ଫୁଟି ପାଣି ପୁରା ଶୁଖିଯିବ। ଦେଖନ୍ତୁ, ଏବେ ପୁରା ଶୁଖିଯାଇଛି ପାଣି। ସେଥିରେ ଏଇ ଆମ୍ବୁଲ ମୁଁ ମିଶାଉଛି। ଏଇଟା ହେଉଛି ମୋର ନରମ ଆମ୍ବୁଲ, ଏଇଟା ଟାଣ ଆମ୍ବୁଲ ନୁହଁ। ସେଥିପାଇଁ ମୁଁ ତାକୁ ପାଣିରେ ବତୁରେଇନି, ଡାଇରେକ୍ଟ ମିଶାଉଛି। ଏଇଟା ନରମ ଆମ୍ବୁଲଟା, ସେଥିପାଇଁ ମୁଁ ଡାଇରେକ୍ଟ ମିଶାଉଛି। ଆପଣମାନଙ୍କର ଯଦି ଟାଣ ଆମ୍ବୁଲ ଥିବ, ତାକୁ ପାଣିରେ ବତୁରେଇକି ମିଶାଇବେ। ତାକୁ ଘଣ୍ଟେ ପୂର୍ବରୁ ପାଣିରେ ବତୁରେଇକି ମିଶାଇବେ। ଆମ୍ବୁଲ ମିଶାଇଲା ପରେ ତାକୁ ମୁଁ କିଛି ସମୟ ଏମିତି ଘାଣ୍ଟୁଛି। ଦେଖନ୍ତୁ, ଏବେ ମୁଁ ସେ ସିଝା ଆଳୁ ରଖିଥିଲି, ତାକୁ ଚୋପା ଛଡ଼େଇକି ଏମିତି କାଟି ଦେଇକି ସେଥିରେ ମୁଁ ଏବେ ପକାଇବି ସେଇ କଟା ଆଳୁ ଗୁଡ଼ାକ। ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ସେଥିରେ ମୁଁ ଟିକେ ଲୁଣ ପକାଇଦେବି। ସ୍ୱାଦ ମୁତାବକ ଲୁଣ ପକାଇବେ ଆପଣ। ତାପରେ ତାକୁ ମିକ୍ସ କରିଦେଇକି ଭଲ ଭାବରେ ସେଥିରେ ଆମେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ଚାହୁଁଛନ୍ତି, ସେତିକି ଗ୍ରେଭି ଆପଣ ପାଣି ଦେଇପାରିବେ। ମୋର ଏତିକି ଦରକାର, ତ ମୁଁ ଏତିକି ପାଣି ଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକି କଭର୍ ଦେଇଦେବା। ତାପରେ କଭର୍ କାଢ଼ିକି ଦେଖିବା କେତେ ସୁନ୍ଦର ଦେଖାହେଉଛି, ଫୁଟୁଛି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ମୋର ଦେଖାଯାଉଛି। ଏବେ ମୁଁ ଭଜା ଚୁନା ମାଛ ଯେଉଁ ରଖିଥିଲି, ତାକୁ ଏବେ ମିଶାଇ ଦେବି। ମିଶାଇକି ଭଲ ଭାବରେ ତାକୁ ଘାଣ୍ଟିକି ପୁଣି ଥରେ ତାକୁ କଭର୍ ଦେଇଦେବି। ତାପରେ କିଛି ସମୟ ପରେ କଭର୍ କାଢ଼ିକି ଦେଖିବି 5 ମିନିଟ୍ ପରେ, କେତେ ସୁନ୍ଦର ଭାବରେ ଫୁଟୁଛି ମୋ ତରକାରୀ। ଦେଖନ୍ତୁ, ସୁନ୍ଦର ବି ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଏବେ ମୁଁ ଗ୍ୟାସଟାକୁ ଲିଭେଇ ଦେଇଛି। ଏବେ ଗରମ ମସଲା ମୁଁ ସେଥିରେ ପକାଇଦେବି ଗୋଟେ ଚାମଚ। ଗରମ ମସଲା ପକାଇଦେଲା ପରେ ମୁଁ ତାକୁ କଭର୍ ଦେଇଦେବି 5 ମିନିଟ୍। ତାପରେ କଭର୍ କାଢ଼ିକି ଦେଖିବା ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଚୁନା ମାଛକୁ ଏମିତି ଆମ୍ବୁଲ ସାଙ୍ଗରେ ରୋଷେଇ କଲି। ଆପଣମାନେ କେମିତି ରୋଷେଇ କରନ୍ତି, ମୋତେ ନିଶ୍ଚିତ ସେୟାର କରିବେ। ଆଉ ଆଜିର ଏ ଚୁନା ମାଛ ତରକାରୀ ଆମ୍ବୁଲ ସାଙ୍ଗରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ବାଏ ବାଏ। ମୋ ଝିଅ କ'ଣ କରୁଛି ଦେଖନ୍ତୁ। क्या खाना खा रही हो, बताओ।
ये खा लो।
ये क्या है?
तरकारी।
क्या तरकारी?
तरकारी, मछली वाला तरकारी और ये चावल खा रही हूँ। टेस्टी है।
टेस्टी है तो सब फिनिश करो, ओके।
और मैं टीवी देख रही हूँ।
टीवी देख रही हूँ।
हाँ, टीवी देख देख के खा रहा हूँ।
टीवी क्यों देख रही हूँ?